ବରଗଡ଼ ଜିଲ୍ଲାନେ ଦିନୁ ଦିନକେ ବଢ଼ି ଚାଲିଛି କ୍ୟାନ୍ସର ରୋଗୀଙ୍କର ସଂଖ୍ୟା। ଫି ବଛର ଜିଲ୍ଲାନେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ୁଥିଲା ବେଲେ ବହୁଟେ ଲୋକର ଜୀବନ ଭିଲ୍ ଯାଉଛି। ଏସବୁ ଭିତରେ ସଚେତନତାର ଅଭାବ ଭିଲ୍ ଦେଖବାକେ ମିଲିଛି। ଆଜ ବିଶ୍ୱ କ୍ୟାନ୍ସର ଦିବସରେ ଫାଇଟର୍ସ ଗ୍ରୁପ୍ ତରଫୁ କେନ୍ତା ହିସାବେ କ୍ୟାନ୍ସରକେ ଜାଣିପାରବ ଆର୍ ଠିକ୍ ସମୟରେ ଚିକିତ୍ସା କଲେ କେନ୍ତା ଭଲି ପାରବ, ସେ ନେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। କ୍ୟାନ୍ସର ସର୍ଭାଇବର୍, ସମାଜସେବୀ ଆର୍ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ସଚେତନତା ରାଲି ସହର ବୁଲିଥିଲା। ପାର୍ବତୀଗିରି ମହିଳା କଲେଜ ସାମ୍ନାନେ ଲୋକଙ୍କୁ କ୍ୟାନ୍ସର ରୋଗରୁ କେନ୍ତା ଦୂରେ ରହିବେ, ସେ ନେଇ ଡାକ୍ତର ଭିଲ୍ ପରାମର୍ଶ ଦେଇଥିଲେ।
ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ, ଆଉ ଆଜି ଆମେ ଇନୁ ଆମର ଫାଇଟର୍ସ ଗ୍ରୁପ୍ ବରଗଡ଼ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେନ୍ଟାକି ଆମର ଲାଗି ବହୁତ ନିଡ଼ଫୁଲ୍ ହେ, ଏସ୍ପେଶାଲି ଆମର ବରଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ୍ ଲାଗି, ଯେନ୍କି ଆମେ ବହୁତ numerous number of cancers diagnosis ହେଉଛି ଏଭ୍ରି ଇୟର୍, ଆଉ ବହୁତ ଲାଇଫ୍ ବି ଲସ୍ ହେଉଛି, ବହୁତ ଡିଜାବିଲିଟି ହେଉଛି। ତ ସେଥିଲାଗି ମୁଇଁ କହିବାର୍ ଲାଗି ଚାହୁଁଛେ କି awareness is very much important.
ଆଜି ୱାର୍ଲଡ କ୍ୟାନ୍ସର ଡେ 4 ତାରିଖ, ଫେବୃଆରୀ 4 ତାରିଖ, ଏବଂ ଏହି ଅନୁକୂଳରେ ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ସଚେତନତାର ବାର୍ତ୍ତା ଦେବା ପାଇଁ ବରଗଡ଼ ଟାଉନରେ ଗୋଟେ ର୍ୟାଲିର ଆୟୋଜନ କରିଥିଲେ, ଯେଉଁଥିରେ କି ସେମାନଙ୍କ ମେସେଜ ଥିଲା କ୍ୟାନ୍ସର is କ୍ୟୁରେବୁଲ୍। ଯେଉଁମାନେ ବି କ୍ୟାନ୍ସର ପୀଡ଼ିତ ଲୋକ ଅଛନ୍ତି ବା ପ୍ରି ସିମ୍ପଟମ୍ ଅଛି ଯାହାର ବି, ସେଇ ରୋଗକୁ କେହି ଲୁଚାନ୍ତୁ ନାହିଁ। ଆଗାମୀ ଦିନରେ ସେଇ ରୋଗ ଯଦି ଆର୍ଲି ଡିଟେକ୍ସନ୍ ହେବ, ତାହେଲେ ସେଇ ରୋଗ କ୍ୟୁରେବୁଲ୍ ହେଇପାରିବ। ଏଠି ଯେଉଁ ବାର୍ତ୍ତା ଥିଲା, ବହୁତ ସୁନ୍ଦର ବାର୍ତ୍ତା ଥିଲା ଯେ ଆମେ ସମସ୍ତେ ବରଗଡ଼ବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବରଗଡ଼ ହେଲା କ୍ୟାନ୍ସରିକ୍ ପ୍ରୋନ୍ ଏରିଆ। ଯଦି ଆମର ଫୁଡ଼୍ ହ୍ୟାବିଟ୍ ଏବଂ ମାର୍କେଟରେ ଯେଉଁ ମିଳୁଥିବା ଜିନିଷକୁ ଯଦି ଆମେ ବର୍ଜନ କରିପାରିବା, ନିହାତି ଭାବରେ ଏଇ କ୍ୟାନ୍ସରକୁ ଆମେ ପ୍ରତିହତ କରିପାରିବା।